ବର୍ଷା।
ହ୍ୟାଲୋ।
ସଖୀ ଝରଣା, ଏ ସଖୀ ମମତା।
ହ୍ୟାଲୋ।
ତମେ ମାନେ ଦେଖିପାରୁଛ ନା? ଆଲେ ଏଇ ବୁଲି, ଆମ ଏ କୁସୁମ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ। ହ୍ୟାଲୋ।
ସତରେ ବୁଲି, ଏ କୁସୁମ ଉଦ୍ୟାନକୁ ଦେଖିକିନା ମତେ ନା କଣ ଜାଣିଛ?
କଣ ଲୋ?
ଏ ବୁଲି, ମତେ ନା ଛୋଟିଆ ଗୀତ କହିବା ପାଇଁ ଭାରି ଇଚ୍ଛା ଲାଗୁଛି।
ସତ କି ଲୋ?
ତାହେଲେ ମନ ଧ୍ୟାନ ଦେଇ ଶୁଣ ଲୋ।
ଠିକ ଅଛି ଲୋ।
ଏ ସଖୀ ଝରଣା।
ହଁ।
ତାହେଲେ ଶୁଣ।
କୁହ ଲୋ।
କୁସୁମ ବନେ, ଏ ବୋଲି।
ହ୍ୟାଲୋ।
କୁସୁମ ବନେ ବିହରି ସାଥିରେ ପଦ୍ମିନୀ ସୁନ୍ଦରୀ। କୁସୁମ ବନେ ବିହରି ସାଥିରେ ପଦ୍ମିନୀ ସୁନ୍ଦରୀ। ସଖୀ ଚାରି ଘେନି ସେ ରାଜନନ୍ଦିନୀ, ସଖୀ ଚାରି ଘେନି ସେ ରାଜନନ୍ଦିନୀ, ଫୁଲ ଉଦ୍ୟାନରେ ସେ ରାଜନନ୍ଦିନୀ। କୁସୁମ ବନେ ବିହରି ସାଥିରେ ପଦ୍ମିନୀ ସୁନ୍ଦରୀ। କୁସୁମ ବନେ ବିହରି ସାଥିରେ ପଦ୍ମିନୀ ସୁନ୍ଦରୀ। ଶୁଣୁଛ ନା? ଆଲେ ବୋଲି।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ।
ହୋ ତାରା ମିଲି ପୁନେଇ ଚନ୍ଦ୍ରମା, ସଖୀ ମିଲି ଭ୍ରମେ ରାଜରମା। ଏ ବୋଲି, ଶୁଣୁଛ ତ? ହୋ ତାରା ମିଲି ପୁନେଇ ଚନ୍ଦ୍ରମା, ସଖୀ ମିଲି ଭ୍ରମେ ରାଜରମା। ଅଟଇ ଚତୁରୀ ଅଟେ ବିମ୍ବଧାରୀ, ସରି ନ ହୋଇବେ ଯେ ସ୍ୱର୍ଗ ଅପସରୀ। କୁସୁମ ବନେ ବିହରି ସାଥିରେ ପଦ୍ମିନୀ ସୁନ୍ଦରୀ। କୁସୁମ ବନେ ବିହରି ସାଥିରେ ପଦ୍ମିନୀ ସୁନ୍ଦରୀ। ଆଲେ ବୋଲି।
ହ୍ୟାଲୋ।
ଦେଖ ନା, ଏଥର ବାବା ତମର ପାଲି।
ଠିକ ଅଛି ଲୋ।
ହ୍ୟାଲୋ।
କାହିଁକି ଏତେ ତରତର ହଉଛ ଯେ?
କଣ କହିଲ?
ଆଲେ ଏ ଅପା।
ହ୍ୟାଲୋ ସଂଗତି।
ହେଲେ ଖରାପ ଭାବିବନି ଲୋ।
ଆରେ ବାବା, ଦେଖ ନା ଲୋ, ତମେ କାହିଁକି ସେମିତି କହୁଛ ଯେ? ତମେ ତ ମୋର ଛୁଆ ବେଲର ସାଙ୍ଗ, ଆଉ କାହିଁକି ଖରାପ ଭାବିବି କହିଲ?
ତାହେଲେ ଶୁଣ ଲୋ।
ହଉ ତେବେ।
ଏ ଅପାଲ ଧୈର୍ଯ୍ୟ ଧର,
ଏ ମା, କଣ କହି ଯାଉଛ ଲୋ?
ପାଇଯିବ ମନର ବର।
ମା, ନାଇଲୋ ବାବା।
ଏ ଅପାଲ ଧୈର୍ଯ୍ୟ ଧର, ପାଇଯିବ ମନର ବର। କାନ୍ଦେ କାନ୍ଦେ ହୁଅ ଚୁର। ଆଲେ ଅପା
ହଲୋ।
ହଇଲୋ ଅପା, ଲାଗୁছে ଡର, ରସିଆ ପିଲେ ମା କଲା ଭମରା। ହଇଲୋ ଯେ ମା ଲାଗୁছে ଡର, ରସିଆ ପିଲେ ମା କଲା ଭମରା।
ଆଲେ ଭୁଲି।
ହ୍ୟାଲୋ।
ଏ କଣ କହି ଯାଉଛ ଲୋ? ମୁଁ ଜମା ବି ବୁଝିପାରୁନି।
ଇମା,
ହଁ ପରା।
ମୁଁ ଆଉ ଥରେ କହିବି ଲୋ।
ଠିକ ଅଛି ବାବା।
ଆଲେ ଅପା।
ହଲୋ।
କୌରାଇ ଜଳ ପାଶେ ରାଜକୁମାର ଲୋ, ସେ ରାଜକୁମାର। ଦିଲକେ ନେଇ ମନକେ ଦେଇ ଦିଲ କଲା ଚୋର ଲୋ, ଦିଲ କଲା ଚୋର। କୌରାଇ ଜଳ ପାଶେ ରାଜକୁମାର ଲୋ, ସେ ରାଜକୁମାର। ଦିଲକେ ନେଇ ମନକେ ଦେଇ ଦିଲ କଲା ଚୋର ଲୋ, ଦିଲ କଲା ଚୋର। ଅପା କହୁଥିଲି କଥା ଥିଲା ଲଗେଇ ଦେଲା, ଅପା କହୁଥିଲି କଥା ଥିଲା ଲଗେଇ ଦେଲା ଅଖା, ରସରିଆ କଲିଆ ଭମରା। ହଇଲୋ ଅପା, ଲାଗୁছে ଡର, ରସିଆ ପିଲେ କଲା ଭମରା। ହଇଲୋ ଯେ ମା ଲାଗୁছে ଡର, ରସିଆ ପିଲେ ମା କଲା ଭମରା।
ଆଲେ ବିଛୁଲି।
ହ୍ୟାଲୋ।
ଆହୁରି ଅଛି ନା ନାଇଁ ଲୋ?
ନାଇଁ ଲୋ।
ହଉ ତେବେ ଠିକ ଅଛି ସାଙ୍ଗତି। ଆଲେ ସଖୀ।
ହ୍ୟାଲୋ।
ମୋ ପାଖକୁ ଆସିଲ।
ଆସୁଛି ଲୋ।
ଆଲେ ବୁଲି।
ହ୍ୟାଲୋ।
ଦେଖ ନା, ସେପଟେ ଦେଖିପାରୁଛ?
ହ୍ୟାଲୋ।
ଏ ସଙ୍ଗାତି।
ହଁ।
ସେ ଝରଣା ପାଣି କେମିତି ଝର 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 ହେଇକି ବହି ଯାଉଛି।
ସତରେ ଲୋ ଅପା?
ସତରେ ସଙ୍ଗାତି।
ହ୍ୟାଲୋ।
ସେ ପାଣିକୁ ଟିକେ ଦେଖୁନା। ଆଲେ ମତେ ନା କଣ ଜାଣିଛ?
ହଁ। କଣ ଲୋ?
ମତେ ନା ଗାଧେଇବା ପାଇଁ ଭାରି ଇଚ୍ଛା ହେଉଛି।
ଇମା, ସତରେ କି ଲୋ?
ଆଲେ ବୋଲେ।
ହଁ।
ଚାଲ ନା, ଆମେ ମାନେ ଗାଧେଇ ନେବା।
ଠିକ ଅଛି ଲୋ।
ତାହେଲେ ଚାଲ ସଙ୍ଗାତି।
ଚାଲ ଲୋ।
ହରି ଓମ୍। ଦେଖନ୍ତୁ ଭାଇମାନେ।
ଗାଧେଇ ସାରିଛୁ।
ହ୍ୟାଲୋ।
ଏବେ ଚାଲିଯିବା ସଙ୍ଗାତି ମା ବନଦୁର୍ଗାଙ୍କ ମନ୍ଦିରକୁ। ହେଲେ ତା ପୂର୍ବରୁ ଏ ସଙ୍ଗାତି, ଦେଖ ସେ ଫୁଲ ଗୁଡାକ କେମିତି ସୁନ୍ଦର ହେଇଛି।
ହ୍ୟାଲୋ।
ଚାଲ ଆମେ ପ୍ରଥମେ ସଂଗ୍ରହ କରିନେବା, ତାପରେ ଚାଲିଯିବା ମା ବନଦୁର୍ଗାଙ୍କ ମନ୍ଦିରକୁ।
ଠିକ ଅଛି ଲୋ।
ତାହେଲେ ଚାଲ ସଙ୍ଗାତି, ସେ ଫୁଲ ଗୁଡାକ ସଂଗ୍ରହ କରିବା।
ହ୍ୟାଲୋ।
ହରିଓମ। ମଞ୍ଚସ୍ଥ ନାଟକର ପରିବେଷଣ।
ଆଲେ ଏ ଅପା, ସେପଟେ ଦେଖିଲ?
କଣ ହେଲା ଲୋ? ହଁ।
କଣ ନା ଖସ ଖସ ଶବ୍ଦ ହଉଛି ଲୋ।
ଏ ମା, ତମେ କଣ କହୁଛ? ନାଇଁ ଲୋ, ସେମିତି ତ ମତେ କିଛି ବି ଶୁଭା ଯାଉନି।
ଆଲେ ଏ ଅପା, ଯେମିତି ଲାଗୁଛି ସେପଟୁ କିଏ ଆସୁଛନ୍ତି ଲୋ।
ହ୍ୟାଲୋ। ସତରେ ମା, ତମେ ସେମିତି କଥା ଜମା ବି କୁହନି, ମତେ ଭାରି ଡର ଲାଗିଲ।
ସତରେ ଲୋ ଅପା?
ଆସୁଛନ୍ତି ନୁହେଁ, ପହଞ୍ଚି ଗଲେଣି।
ଇ ମା,
ଆଲୋ ଏ ହୁସ୍କର, ଏ ଆଖିଟା ମୋର କଣ ଦେଖୁଛି? ଏମାନେ ସ୍ୱର୍ଗର ଅପସରୀ ନା ମର୍ତ୍ତ୍ୟର ମାନବୀ? କୃପାଳୁ ଦାସ ଶର୍ମା, ଏମାନଙ୍କୁ ପଚାର ପଚାର ଦେଖି, ଏ ତାଙ୍କ ପରିଚୟଟା କଣ?
ଆଜ୍ଞା ମହାରାଜ। ହଁ ହ୍ୟାଲୋ, ହେ ସଲ ବୟସୀ ସୁନା କଲସୀ, ଆଖିରେ ଆଖି ମିଶିଗଲେ ଯିବଟି ଫସି, ପରିଚୟ ଦିଅ ଆଗୋ ରୂପସୀ।
ମା, ତମେ କିଏ ଆଉ ଏଠିକି କଣ ପାଇଁ ଆସିଛ ଆଉ ଆମ ପରିଚୟ କାହିଁକି ମାଗୁଛ?
ମାନେ ଆମ ସାନ ରାଜା ବାବୁ ରାଜା ହେଇଛନ୍ତି ତ, ତେଣୁକରି ତୁମକୁ ପରିଚୟଟେ ମାଗୁଛି ନା।
ତମ ସାନ ବାବୁ ରାଜା ହେଲେ କି ଯାହା ବି ହେଲେ, ଆମର କଣ ଅଛି?
ହଁ ହଁ, ନିଶିଧର ହ୍ୟାଲୋ ହ୍ୟାଲୋ, ତୁମର ଆଉ କଣ ଅଛି? ଏଇ ଜଙ୍ଗଲ ମଧ୍ୟକୁ କାହିଁକି ଆସିଛ ଲୋ?
ବନଦୁର୍ଗା ମନ୍ଦିରକୁ ପୂଜା ନିମନ୍ତେ ଆସିଥିଲୁ।
ମହାରାଜ, ଏମାନେ ବନ ଦୁର୍ଗା ପୂଜା କରିବା ପାଇଁ ଆସିଛନ୍ତି।
ହଁ, ଏମାନେ ବନଦୁର୍ଗା ମନ୍ଦିରକୁ ପୂଜା କରିବାକୁ ଆସିଥିଲେ।
ପୂଜା
ଠିକ ଅଛି, ଏମାନେ ବର ମାଗିବେ, ବର।
କି ବର ମାଗିବେ ମଣିମା?
ଆରେ କିଏ ତ ରାଜରାଣୀ ହେବା ବର ମାଗିବ ତ, ଆଉ କିଏ ପୁତ୍ରବତୀ ହେବା ବର ମାଗିବ।
ଆହା, କିଏ ରାଜା ରାଣୀ ହବ ଆଉ କିଏ ପୁତ୍ରବତୀ ହବ।
ଏୟା ନା? ଆଚ୍ଛା ସଖୀ ସହେଳି,
କଣ ହେଲା?
ତୁମ ରାଜଜେମା କଣ ବାହା ହେଲେଣି?
ନା, ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ବାହା ହେଇନାହାନ୍ତି। ଓ, ଆମେ ମଧ୍ୟ ଏଇ ବନଦୁର୍ଗା ମନ୍ଦିରକୁ ଆସିଥିଲୁ, ଆସୁ ଆସୁ ତୁମମାନଙ୍କୁ ଦେଖିଦେଲୁ, ସେଥିପାଇଁ ତୁମକୁ ଆମେ ପଚାରି ନେଉଛୁ। ହେଲେ ତୁମ ରାଜ ଜେମାଙ୍କ ନାମ କଣ ଟିକେ କହିଲ?
ଅଯୋଧ୍ୟା ନଗରୀ, ନାମ ତାଙ୍କର ପଦ୍ମିନୀ।
ଆଲୋ ଏ ପଦ୍ମିନୀ, ଆଲୋ ଏ ପଦ୍ମିନୀ, ଆଲୋ ଏ ପଦ୍ମିନୀ,
କଣ ହେଲା? ଆଉ କଣ ପାଇଁ ମତେ ଆପଣ ଡାକୁଛନ୍ତି ଯେ?
ଆରେ ଇଆଡ଼େ ଟିକେ ଦେଖିଲୁ।
କଣ ହେଲା?
ଆରେ କି ଭାଗ୍ୟ, ଆମେ ମଧ୍ୟ ଏଇ ବନଦୁର୍ଗା ମନ୍ଦିରକୁ ଆସୁଥିଲୁ, ଆସୁ ଆସୁ ତମକୁ ପାଇଗଲୁ।
ଭଗବାନ ପଠେଇ ଦେଇଛି ନା, ଭଗବାନ ପଠେଇଛି
ଆରେ ମୁଁ ହେଉଛି ନିଷିଦ୍ଧ ରାଜ୍ୟର ରାଜା।
ତ ଆମର କଣ ହେଲା ଯେ?
ହ୍ୟାଲୋ ଏ ପଦ୍ମିନୀ, ତୁମକୁ ଦେଖିଲା ବେଲୁ ମନଟା ମୋର ବଦଳି ଯାଇଛି।
ଦେଖନ୍ତୁ, ଆପଣ ଏଇଠୁ ଦୟାକରି ଆପଣ ବାଟରେ ଚାଲି ଯାଆନ୍ତୁ। ଆଉ
ଚାଲିଯିବି।
ଚାଲିଯିବ।
ଚାରୁ ଚନ୍ଦ୍ର ବଦନା ଆଗୋ ମୃଗ ନୟନା, ଚାରୁ ଚନ୍ଦ୍ର ବଦନା ଆଗୋ ମୃଗ ନୟନା, ରୂପସୀ ଫେରିଅନା ଫେରିଅନା ସୁମନା, ଫାଙ୍କି ତୁ ମତେ ଗୋ ଦିଅନା, ସୁମନା ଫାଙ୍କି ତୁ ମତେ ଗୋ ଦିଅନା। ଆଲୋ ହେ ଅଯୋଧ୍ୟା ନନ୍ଦିନୀ ପଦ୍ମିନୀ, କାନ୍ତି ଜିଣି ସୁନ୍ଦରୀ ରସ ସାଗରୀ, ଭୁଜେ ବାନ୍ଧିବାକୁ ଇଚ୍ଛା ମୋହରି ଜବା ଅଧରି। ଯୋଗୀ ରୂପ ଦେଖି ହେବାକୁ କାମ ସୁଖୀ, ଯୋଗୀ ରୂପ ଦେଖି ହେବାକୁ କାମ ସୁଖୀ, କରିବେ କଳପନା କଳପନା କଳ୍ପନା, ବସିକି ରାତି ଦିନ ସିନା ସୁମନା, ଫାଙ୍କି ତୁ ମତେ ଗୋ ଦିଅନା। ଆଲୋ ଏ ଅଯୋଧ୍ୟା ନନ୍ଦିନୀ ପଦ୍ମିନୀ, ଦେଖ ପଦ୍ମିନୀ, ଆରେ ତୁମେ ମତେ ନିରାଶ କର ନା। ଆରେ ଭୟ କରିବାର କିଛି ନୁହେଁ, ମୁଁ ହେଉଛି ଏଇ ନିଷିଧ ରାଜ୍ୟର ରାଜା। ଆଲୋ ଏ ପଦ୍ମିନୀ, ଆରେ ତୁମେ ମତେ ପର କରିବାକୁ ଚେଷ୍ଟା କରନି। ଆରେ ମୁଁ ତୁମ ଆଶା ନେଇ ଆସିଛି, ଆଜି ଏଇଠି ଆମକୁ ଭଗବାନ ଜୁଟାଇ ଦେଇଛନ୍ତି। ହ୍ୟାଲୋ ଏ ଅଯୋଧ୍ୟା ନନ୍ଦିନୀ ପଦ୍ମିନୀ, ତୁ ଯେ ଦେବତା ମାନଙ୍କର ଉପଭୋଗ୍ୟ ଫୁଲ, ମୁଁ ଶ୍ରଦ୍ଧାର ସହିତ ପିନ୍ଧିବାକୁ ଚେଷ୍ଟା କରୁଛି, ମତେ ପର କର ନା, ପର କର ନା ପଦ୍ମିନୀ।
ହଁ ମହାରାଜ,
ଆରେ ତୁମେ ମନେ କଣ ଜାଣିନ ଥିଲା ରେ ପୁଷ୍କର ବାହୁ ବଳରେ ନଳ ରାଜା। ହ୍ୟାଲୋ ଏ ପଦ୍ମିନୀ, ଆରେ ମୁଁ ତୁମକୁ କଥା ଦେଉଛି କଥା ରେ, ତୁମ ପେଟରେ ଯେଉଁ ପୁଅ ଜନ୍ମ ହେବ ସିଏ ହେବ ଏହି ନିଷିଧ ରାଜ୍ୟର ରାଜା। କଥା ମାନିଯାଅ ପଦ୍ମିନୀ।
ଦରକାର ନାହିଁ ତମ ସେ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ଦେଖ, ମୁଁ ସେମିତିକା ଝିଅ ଜମାରୁ ବି ନୁହଁ। ଯଦି ନା ମୋ ପିତା ଜାଣିଯିବେ, ତମ ମୁଣ୍ଡଟା ଅଲଗା ହେଇଯିବ।
ଆରେ ମୋ ମୁଣ୍ଡଟା ଅଲଗା ହେଇଯିବ, ସେଇଟା ତମର ବଡ ସୌଭାଗ୍ୟ।
ଆପଣ, ମୁଁ କହୁଛି ପରା, ଏଇଠି ଆପଣ ଶୀଘ୍ର ଶୀଘ୍ର ଚାଲି ଯାଆନ୍ତୁ।
ମୁଁ ଏଠାରେ ଚାଲିଯିବା ପାଇଁ ଆସିନି ପଦ୍ମିନୀ, ଏଇ ବନ ଦୁର୍ଗା ଆମକୁ ସାହାଯ୍ୟ ଦେଇଛି। ଆରେ ତୁମେ ମାଗିଥିଲ ବର, ବର୍ତ୍ତମାନ ପାଇଯାଇଛ, ତୁମେ ହାତ ଛଡା କରନି ପଦ୍ମିନୀ।
ନିଶ୍ଚୟ ମହାରାଜ, ବର ନିଶ୍ଚୟ।
ତମ କଥା ନା ମୁଁ କିଛି ବି ବୁଝିପାରୁନି। ମୁଁ ବୁଝିପାରୁନି ଏ କଥା, ମୁଁ ବୁଝିପାରୁନି ଏ କଥା, ତୁମେ କଣ ମତେ କହୁଛ? ଦିବସରେ ବୋଧେ ସେନାପତି, ଦିବସରେ ବୋଧେ ସେନାପତି, ସପନ ବୋଧେ ଦେଖୁଛ। ଦିବସରେ ବୋଧେ ସେନାପତି, ସପନ ବୋଧେ ଦେଖୁଛ। ତମେ ନା ଦିନରେ ସ୍ୱପ୍ନ ଦେଖୁଛ। ଏଇଟା ଦେଖନ୍ତୁ, ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଦିନେ ମା ସତୀ ସୀତା ହାରି ରାବଣର ମୃତ୍ୟୁ ହୋଇଥିଲା। ଦୟାକରି ଏଇଟା ଆପଣ ଚାଲି ଯାଆନ୍ତୁ। ଆଲେ ଏ ବୋଲି ଦେଖଲ, ସେ ପାଗଳଟା ଏତେ ଭଲ ପାଉଛନ୍ତି। ଚାଲ ଆମେ ମାନେ ଶୀଘ୍ର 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 ଏଇଠୁ ଚାଲିଯିବା ହିଁ ଭଲ।
ହ୍ୟାଲୋ, ଠିକ ଅଛି ବାପା, ଚାଲ ଯିବା।
ଏଠୁ ଚାଲିଯିବ।
ହଁ,
ଆରେ ତୁମେ ଯେତେ ଭଗବାନ ଭଗବାନ ହେଲେ ମଧ୍ୟ କେହି ଆସି ଏଠି ରଖିପାରିବେ ନାହିଁ।
ନିଶ୍ଚୟ ରକ୍ଷା ହେବ।
ଆରେ ଭଗବାନ ଏକ ମହାନ ଶବ୍ଦ, ତାଙ୍କର ଅଦୃଶ୍ୟ ମହାନ ରେ ଶକ୍ତି ଅଛି, ଶକ୍ତି।
ଶକ୍ତି ଅଛି।
ସେ କେବେ କାହାର କ୍ଷତି କରନ୍ତି ନାହିଁ, ସେ କେବେ କାହାକୁ ଦେଖା ଦିଅନ୍ତି ନାହିଁ। ଅନେକ ପାଠ ପୁରାଣରେ ଲେଖା ଅଛି।
ଏ ବୋଲି ବର୍ଷା ଝରଣା, ଚାଲ ଲୋ।
ହ୍ୟାଲୋ,
ଏଇଠି କଣ ଏମିତି ଦେଖୁଛ ଯେ? ଚାଲ ଶୀଘ୍ର ଶୀଘ୍ର ଏଇଠି ଫେରିଯିବା।
ମୁଁ ଯୁଗ ଯୁଗ ତପସ୍ୟା କରି ମଧ୍ୟ ଭଗବାନଙ୍କୁ ଦେଖି ନାହିଁ, ହେଲେ ତୁମେ ଦେଖିଛ। ଏ କେବେ ସେ ଦେଖା ଦିଅନ୍ତି ନାହିଁ।
ଦୟାକରି ଆମକୁ ଯିବାକୁ ଦିଅନ୍ତୁ।
ହଁ, ନିଶ୍ଚୟ ଦେବି, ବାଟ ଛାଡ଼ିଦେବି।
ହଁ, ଦେଖ,
ଆରେ ମୁଁ ତୁମକୁ ତୁମ ଘରେ ପହଞ୍ଚାଇ ଦେବି।
ନା ଆମେ ଚାଲିଯିମୁ, ଆପଣଙ୍କୁ ଆମେ ହାତ ଯୋଡୁଛୁ। ଦେଖ, ଦୟାକରି ଆମକୁ ଆମ ପଥରେ ଛାଡ଼ି ଦିଅ।
ହାତ ଯୋଡ଼ି ଗୁହାରି କଲେ କଣ ତୁମକୁ ମୁଁ ଛାଡ଼ିଦେବି?
ହଁ,
ନାଇଁ ପଦ୍ମିନୀ, ତୁମକୁ ଛାଡ଼ିଦେବି ନାହିଁ।
ଚାଲିଲେ ବୋଲେ ଆମେ ହିଁ ଏଇଠୁ ଚାଲିଯିବା ଭଲ।